ଅଞ୍ଚଳରେ। ତେବେ ପାରିବାରିକ ଅସନ୍ତୋଷ ଯୋଗୁଁ ଆତ୍ମହତ୍ୟା ଉଦ୍ୟମ କରୁଥିବା ପୋଲିସକୁ ମହିଳା ଜଣକ କହିଛନ୍ତି। ତ କଟକ ସହରର ଇଏ ହେଉଛି ଅନ୍ୟତମ ଜନଗହଳିପୂର୍ଣ୍ଣ ସ୍ଥାନରେ ଜଣେ ମହିଳା ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ମଧୁପାଟଣା ଓଭର ବ୍ରିଜ୍ ଉପରୁ ଜଣେ ମହିଳା ଆଜି ଯେଭଳି ଭାବରେ ଆତ୍ମହତ୍ୟା ଉଦ୍ୟମ କରୁଥିଲେ ଏବଂ ସେହି ସମୟରେ ମହିଳାଙ୍କୁ ଘଟଣାସ୍ଥଳରୁ ଉପସ୍ଥିତ ଥିବା ଟ୍ରାଫିକ ପୋଲିସ କର୍ମଚାରୀ ଉଦ୍ଧାର କରିବା ସହିତ ତାଙ୍କର ଜୀବନ ବଞ୍ଚାଇଛନ୍ତି। ତ ନିଶ୍ଚିତ ଭାବରେ କହିପାରିବା କି ସେ ପାରିବାରିକ ଯେଉଁ କଳହ ରହିଛି, ଅସନ୍ତୋଷ ରହିଛି, ସେଥିପାଇଁ ସେ ଏଭଳି କରୁଥିଲେ ବୋଲି ମହିଳା ଜଣକ ପ୍ରତିକ୍ରିୟାରେ କହିଛନ୍ତି। ଏବଂ ବ୍ରିଜ୍ ତଳେ ସେତେବେଳେ ମୁତୟନ ଥିବା ପୋଲିସ କର୍ମଚାରୀ ତପନ କୁମାର ଦାସ ଦେଖିପାରିଥିଲେ ଏବଂ ଉପସ୍ଥିତ ବୁଦ୍ଧି ଲଗାଇ ମହିଳାଙ୍କ ଜୀବନ ବଞ୍ଚାଇବା ପାଇଁ ସେ ବାହାରି କରିଥିଲେ ଏବଂ ଶେଷରେ ତାଙ୍କର ଉପସ୍ଥିତ ବୁଦ୍ଧି ଏବଂ ମହାନ ମାନବିକତା ଯୋଗୁଁ ମହିଳା ଜଣକ ମୃତ୍ୟୁମୁଖରୁ ବଞ୍ଚିଛନ୍ତି। ନବେଶ ମହାନ୍ତି ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ନଭେଶ, ଯେତେବେଳେ ଆପଣ ଦେଖନ୍ତୁ ବ୍ରିଜ ଉପରୁ ଡେଇଁ ମହିଳା ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ସାହସ ଏବଂ ଉପସ୍ଥିତ ବୁଦ୍ଧି ଲଗାଇ ଉଦ୍ଧାର କରିଛନ୍ତି ଟ୍ରାଫିକ ପୋଲିସ ଆମେ କହିପାରିବା, ଏବଂ ତାଙ୍କର ଯୋଉ ମହାନ ମାନବିକତା ଯୋଗୁଁ ଜଣଙ୍କର ଜୀବନ ବଞ୍ଚି ଯାଇଛି, ପୁଣି ଗୋଟେ ଛୋଟ ଛୁଆଟି ମଧ୍ୟ ଥିଲା। ପୁରା ଖବର କଣ କୁହନ୍ତୁ?
ଦେଖନ୍ତୁ, ଯଦି ପୁରା ଖବର କଥା କହିବା, ଇଏ ସମୟ ପାଖାପାଖି 2:30 ସମୟ ହବ। ସେଇ ସମୟରେ ତପନ ଯିଏକି ଟ୍ରାଫିକ ଡ୍ୟୁଟି କରୁଥିଲେ, ମଧୁପାଟଣା ଓଭରବ୍ରିଜ ତଳେ କରୁଥିଲେ, ସେଇ ସମୟରେ ଦେଖିବାକୁ ସେ ପାଇଲେ ଏବଂ ଉପସ୍ଥିତ ଥିବା ଯୋଉ ରହିଛନ୍ତି ପଥଚାରୀ ସେମାନେ ଦେଖିବାକୁ ପାଇଲେ ବ୍ରିଜ ଉପରେ ବା ଓଭରବ୍ରିଜ ଉପରେ ଜଣେ କି ମହିଳା ତାଙ୍କର ଜଣେ ଛୋଟ ପିଲାକୁ ଧରି ସେଠି ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି ଏବଂ ବଡ ଜୋରରେ ପାଟି କରି କିଛି ଚିତ୍କାର ମଧ୍ୟ କରୁଛନ୍ତି। ଏବଂ ଏହା ଦେଖିବା ପରେ ସେଠି ଧାଁ ଦୌଡ଼ କହିବା ଯେ ଆରମ୍ଭ ହେଇଗଲା। ଏବଂ ଯାହା ଆଲୋଚନା ଆମେ କରିଥିଲୁ ମଧୁପାଟଣା ଥାନା ଅଧିକାରୀଙ୍କ ସହ, ମଧୁପାଟଣା ଥାନା ଅଧିକାରୀ ଯେତେବେଳେ ଥାନା ସାମ୍ନାରେ ଘଟିଥିବା ଦୃଶ୍ୟକୁ ଦେଖିଲେ, ତୁରନ୍ତ ତପନକୁ, ସେଠା ଡ୍ୟୁଟିରେ ଥିବା ତପନକୁ ସେ ଜାଗାକୁ ଯିବା ପାଇଁ କହିଲେ ବା ଯୋଉ ବ୍ରିଜ ଉପରୁ ଯିବା ପାଇଁ କହିଲେ। ତପନ ଯେହେତୁ ୟୁନିଫର୍ମରେ ଥିଲେ, ସେ ୟୁନିଫର୍ମ ତାଙ୍କର ଓହ୍ଲାଇଥିଲେ ଏବଂ ଯୋଉ ଟ୍ରାଫିକ ୟୁନିଫର୍ମ ଥିଲା ତାକୁ ଓହ୍ଲାଇ ଆଉ ଗୋଟେ ସାର୍ଟ ପିନ୍ଧିଥିଲେ ଏବଂ ତାପରେ ସେ ସିଧାସଳଖ ଯାଇଥିଲେ ସେ ବ୍ରିଜ ଉପରକୁ, ଓଭର ବ୍ରିଜ ଉପରକୁ। ସେଠି ବୁଝାସୁଝା କରିଥିଲେ ଏବଂ ତାପରେ କୌଶଳ କ୍ରମେ ତାଙ୍କ ହାତକୁ ଧରି ତଳକୁ ଭିଡି ଆଣିଥିଲେ ଏବଂ ସେ ମା ଝିଅଙ୍କୁ ବର୍ତ୍ତମାନ କହିବା ଯେ ମଧୁପାଟଣା ଥାନାରେ ରଖାଯାଇଛି, ସେମାନଙ୍କୁ ବୁଝାସୁଝା କରାଯାଉଛି। ଯାହା ଜଣାପଡିଛି, ଉଭୟଙ୍କ ଘର ତିଗିରିଆରେ ଏବଂ ପାରିବାରିକ ଅଶାନ୍ତି କାରଣରୁ ସମ୍ପୃକ୍ତ ମହିଳା ଜଣକ ନିଜର 8 ବର୍ଷର ଝିଅକୁ ନେଇ ହତ୍ୟା ଉଦ୍ୟମ କରିଛନ୍ତି।
କେବଳ ମହିଳା ନୁହନ୍ତି, ଗୋଟେ ଛୋଟ ଛୁଆ ମଧ୍ୟ ଥିଲା। ଆମେ କହିପାରିବା ଯେଭଳି ଭାବରେ ଶ୍ରୀ ଦାସଙ୍କ ଯୋଉ ସାହସ ଏବଂ ଉପସ୍ଥିତ ବୁଦ୍ଧିକୁ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ ଏବଂ ସାବାସ ତାଙ୍କ ଯୋଉ କାର୍ଯ୍ୟକୁ, କାହିଁକିନା ତାଙ୍କର ଏବେ ଉପସ୍ଥିତ ବୁଦ୍ଧି ଯୋଗୁଁ ଦୁଇ ଜଣଙ୍କ ଜୀବନ ବଞ୍ଚିଯାଇଛି।
ଦେଖନ୍ତୁ, ନିହାତି ଏବେ ତପନଙ୍କର ଯୋଉ ଭଳି ଭାବରେ ରହିଲା ଉଦ୍ୟମ, ତାକୁ ପ୍ରଶଂସା ନ କରି ରହି ହେବ ନାହିଁ। କାରଣ ସାମାନ୍ୟତମ କହିବା ଯେ ଅସାବଧାନତା ହୋଇଥିଲେ ଦୁଇ ଜଣଙ୍କ ଜୀବନ ଯାଇଥାନ୍ତା ଏବଂ ଯାହାକି କେବେ ବି ଭରଣା କରିନଥାନ୍ତା। ଏବଂ ଅତି ସତର୍କତାର ସହ ତପନ ପୋଲ ଉପରୁ ଯାଇଥିଲେ ଏବଂ ସେଠି ଗାଡି ମଟର ଚଳାଚଳ କରୁଥିଲା ମଧ୍ୟ, ଯେହେତୁ ଜାତୀୟ ରାଜପଥଟା ରହିଛି, ଜାତୀୟ ରାଜପଥ ନମ୍ବର 16, ଲଗାତାର ସେ ଟ୍ରାଫିକ ରହିଛି, ତା ଭିତରେ ବି ତପନ ତାଙ୍କ ପାଖକୁ ଯିବା ଏବଂ ତାଙ୍କୁ କନଭିନ୍ସ କରିବା, କନଭିନ୍ସ କରିବା ପରେ ତାଙ୍କ ହାତ ଧରିକି ତଳକୁ ଟାଣି ଆଣିବା ଏବଂ ତାପରେ ଥାନା ପର୍ଯ୍ୟନ୍ତ ପହଞ୍ଚେଇବା ଗୋଟେ ବହୁତ ବଡ ପ୍ରକ୍ରିୟା ଥିଲା। ତେଣୁ ବର୍ତ୍ତମାନ ସେଇ ମା ଝିଅ ବର୍ତ୍ତମାନ ଥାନାରେ ଅଛନ୍ତି, ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ଯାହା ଆଇଆଇସି ମଧୁପାଟଣା କହୁଥିଲେ ଯେ ସମ୍ପୃକ୍ତ ମହିଳାଙ୍କର ସ୍ୱାମୀ ତାଙ୍କର ପୁଅକୁ ନେଇକି କୁଆଡେ ଚାଲି ଯାଇଥିବାରୁ ବା ତିଗିରିଆରୁ ରହିଥିବାରୁ ସେ ଏଠାକୁ ଚାଲି ଆସିଛନ୍ତି ଏବଂ ବର୍ତ୍ତମାନ ତିଗିରିଆ ପୋଲିସ ସହିତ ମଧୁପାଟଣା ପୋଲିସ ଯୋଗାଯୋଗ କରୁଛି ଏବଂ ତାପରେ ଏଇ ଯୋଉ ରହିଛନ୍ତି ମା ଝିଅ, ଏମାନଙ୍କୁ ତାଙ୍କର ପରିବାର ଲୋକଙ୍କର ହସ୍ତାନ୍ତର ମଧ୍ୟ କରାଯିବ।
ତ ଇଏ ପାରିବାରିକ ଅଶାନ୍ତି ଯୋଗୁଁ ମହିଳା ଜଣକ ଏଭଳି ଉଦ୍ୟମ କରିବାକୁ ପ୍ରୟାସ କରୁଥିଲେ କି? ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରାଗଲାଣି କି? ପୋଲିସ ବର୍ତ୍ତମାନ ସମୟରେ କଣ କହୁଛି?
ଦେଖନ୍ତୁ, ଯାହା ମଧୁପାଟଣା ଥାନା ପକ୍ଷରୁ କୁହାଯାଇଛି ଯେ ଏନେଇକି ତିଗିରିଆ ଥାନାକୁ ଅବଗତ କରାଯାଇଛି ଏବଂ ଏହା ସହିତ ସମ୍ପୃକ୍ତ ମହିଳାଙ୍କ ଠାରୁ ତାଙ୍କ ଘରର ପରିବାର ଲୋକଙ୍କର ଫୋନ ନମ୍ବର ଆଣି ଯୋଗାଯୋଗ କରାଯାଉଛି ଏବଂ ତାଙ୍କର ସ୍ୱାମୀଙ୍କୁ ଏଠିକି ଡକାଯିବ। ଯୋଉ ପୁଅ ସ୍ୱାମୀ ତାଙ୍କଠୁ ଅଲଗା ରହିଛନ୍ତି ଏବଂ ଯାହାକୁ ନେଇକି ସମ୍ପୃକ୍ତ ମହିଳା ଜଣଙ୍କର ଆତ୍ମହତ୍ୟା ଉଦ୍ୟମ କରିଥିଲେ ତାଙ୍କ ଝିଅକୁ ନେଇ, ତାଙ୍କୁ କାଉନସିଲିଂ କରାଯିବ ଏବଂ ତାପରେ ଯେତେବେଳେ ପୋଲିସର ବାସ୍ତବିକ ଅନୁଭବ ଯେ ସମ୍ପୃକ୍ତ ମହିଳା ଜଣଙ୍କର ଏବେ ମାନସିକ ଅବସ୍ଥାରେ ପରିବର୍ତ୍ତନ ଆସିଲାଣି ଏବଂ ସେ ଭବିଷ୍ୟତରେ ଏଭଳି କୌଣସି କାଣ୍ଡ ଭିଆଇବେନି।
ସେ ଯାହା ବି ହଉ, କିନ୍ତୁ ଟ୍ରାଫିକ ବାବୁଙ୍କର ଏଭଳି ଯୋଉ ଉପସ୍ଥିତ ବୁଦ୍ଧି ଏବଂ ଯୋଉ ମହାନ ମାନବିକତା ଦେଖାଇଛନ୍ତି, ଯାହାଦ୍ୱାରା କି ଦୁଇ ଜଣଙ୍କ ଜୀବନ ବଞ୍ଚିଯାଇଛି, ସବୁଠି ମଧ୍ୟ ସେ ପ୍ରଶଂସାର ଯୋଗ୍ୟ ଏବଂ ସବୁଠି ମଧ୍ୟ ତାଙ୍କୁ ପ୍ରଶଂସା କରାଯାଉଛି ତାଙ୍କର ଉପସ୍ଥିତ ବୁଦ୍ଧିକୁ। ବହୁତ ବହୁତ ଧନ୍ୟବାଦ ନବେଶ।